ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଗୋଟେ ଏକ୍ସେଲର ପ୍ରିପାରେସନ୍ ସହ ଦେଖନ୍ତୁ ନେଇ ଆସିଛି ଗୋଟେ ନୂଆ ପ୍ରୋଜେକ୍ଟ, ଯେଉଁଥିରେ କି ଆଜି ଆମେ ଡିଫରେଣ୍ଟ ଡିଫରେଣ୍ଟ କିଛି ଫର୍ମୁଲା ଆପ୍ଲାଏ କରିବା। ସେମ୍ ସେଇ ସାଲାରୀ ଟାଇପ୍ର ହିଁ କିଛି ପ୍ରୋଜେକ୍ଟ, କିନ୍ତୁ ଫର୍ମୁଲା କିଛି ଚେଞ୍ଜ ଅଛି। ତ ନୂଆ କିଛି ଫର୍ମୁଲା ଶିଖିବା ଚାଲନ୍ତୁ ଏଇ ଭିଡ଼ିଓରେ। ତ ଦେଖିନେବା, ଏଇ ରହିଲା ଦେଖନ୍ତୁ ଗୋଟେ ଫର୍ମାଟ୍, ଯେଉଁଥିରେ କି ଅଛି ଆମର TIO information ଟାଇପ୍ର କିଛି ଫର୍ମାଟ୍ ଅଛି, ତଳେ କିଛି କୋଶ୍ଚିନ୍ସ। ତ ଦେଖିବା ଚାଲନ୍ତୁ, ଡାଇରେକ୍ଟଲି ଆମେ ଏକ୍ସେଲକୁ ଆସିଯିବା। ଏଇଟା ଥିଲା ଆମର PDF file. ଠିକ୍ ଅଛି, ମୁଁ ଏକ୍ସେଲକୁ ଆସିଯାଉଛି। ଓକେ, ତ ଏଇଟା ରହିଗଲା ଦେଖନ୍ତୁ ଏକ୍ସେଲର ଫାଇଲ୍। ଉପରେ ରହିଗଲା ଯାହା ଆମର କୋଶ୍ଚିନ୍ସ ରହିବା କଥା ବା ଯାହା ଟାସ୍କ ଏରିଆ ରହିଛି। ଓକେ, ତଳେ ଦେଇଦେଇଛି question, use the above example. ଉପରେ ଏକ୍ଜାମ୍ପଲ୍ ନେଇକି ଆମେ ସଲ୍ଭ କରିବା। ଠିକ୍ ଅଛି, ଦେଖିବା କୋଶ୍ଚିନ୍ କ'ଣ କହିଛି ସବୁ। Read the questions carefully and solve. Okay. Apply the employee code cell range maximum 8 and address code 6 by using data validation. Okay, ତ ଫାର୍ଷ୍ଟ ଫର୍ମୁଲା ଆମେ ପଢ଼ିବା ଡାଟା ଭ୍ୟାଲିଡେସନ୍। ତ ଦେଖନ୍ତୁ, ଗୋଟେ ସେଲ୍ ଫାର୍ଷ୍ଟ ନେଇଯିବା ଆମେ, ଏମ୍ପ୍ଲୟି କୋଡ୍ ଆଉ ଆଡ୍ରେସ୍ କୋଡ୍, ଏ ଦୁଇଟାର ରେଞ୍ଜ ଆମେ ସିଲେକ୍ଟ କରିବା ବା ଆପ୍ଲାଏ କରିବା। ତ ସେଥିପାଇଁ ଆମକୁ ଡାଟା ଭ୍ୟାଲିଡେସନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଡାଇରେକ୍ଟ ସିଲେକ୍ଟ କରିନେଉଛି ଏମ୍ପ୍ଲୟି କୋଡ୍। ନେକ୍ସଟ ଅପସନ୍କୁ ଆସିଯିବା, ଡାଟା ଭ୍ୟାଲିଡେସନ୍ ଅପସନ୍କୁ, ଡାଟା, ଦେନ୍ ଟିକେ ଆସିବେ, ଦେଖନ୍ତୁ ରାଇଟ୍କୁ ଅଛି ଡାଟା ଭ୍ୟାଲିଡେସନ୍। ତ ଏଠି ଫାର୍ଷ୍ଟ ଡାଟା ଭ୍ୟାଲିଡେସନ୍କୁ ହିଁ ଆମେ ସିଲେକ୍ଟ କରିନେବା, ଡାଟା ଭ୍ୟାଲିଡେସନ୍। ଓକେ, ତ ଦେଖନ୍ତୁ ଏଠି ଆଲାଉ ଯେଉଁ ଅଛି, ଫାର୍ଷ୍ଟ ଡାଟା ଭ୍ୟାଲିଡେସନ୍ ୱିଣ୍ଡୋରେ ଯେଉଁ ଦେଖନ୍ତୁ ଫାର୍ଷ୍ଟ ସେଟିଂ ଅପସନ୍ରେ ଆଲାଉ ଅଛି, ଯେଉଁଠି ଏନି ଭ୍ୟାଲୁ, ସେଠି ଆମେ ଟେକ୍ସଟ ଲେନ୍ଥ ଦେଇଦେବା। ଟେକ୍ସଟ ଲେନ୍ଥ ସିଲେକ୍ଟ କଲେ ଡାଟା ଅଛି ଦେଖନ୍ତୁ ଡିଫରେଣ୍ଟ ଟାଇପ୍ସର, ବିଟୱିନ୍ ଅଛି, ଲେସ୍ ଦେନ୍ ଅଛି, ଗ୍ରେଟର ଦେନ୍ ଅଛି। ବଟ୍ ଏଠି ମୋତେ ଦରକାର less than or equal to କେତେ ଦରକାର ମୋତେ। ମ୍ୟାକ୍ସିମମ୍ କହିଛି ସେ 8 କ୍ୟାରେକ୍ଟର୍ସ ବା ଟେକ୍ସଟ, ତ ମୁଁ ଏଠି ସିମ୍ପଲ୍ 8 ଲେଖିଦେବି। ତାମାନେ ସେ ସେଲ୍ରେ ଆମେ ଅପ୍ ଟୁ 8ଟି କ୍ୟାରେକ୍ଟର ବା ଲେଟର୍ ଏଣ୍ଟ୍ରି କରିପାରିବା। ତ ଚେକ୍ କରିନେବା। ଦେଖନ୍ତୁ, ତ ମୁଁ କିଛି ବି ଟେକ୍ସଟ ଏଣ୍ଟ୍ରି କରୁଛି ଦେଖନ୍ତୁ ଏକ୍ସଟ୍ରା, ତ ଏଠି ଦେଖନ୍ତୁ ଏରର୍ ମେସେଜ୍ ଆସିଯାଉଛି। ଓକେ, ତାମାନେ ଏଠି ମୁଁ ମ୍ୟାକ୍ସିମମ୍ 8 କ୍ୟାରେକ୍ଟର ବା ନମ୍ବର ଯାହା ବି ଆମେ ଇନପୁଟ୍ କରିପାରିବା ମ୍ୟାକ୍ସିମମ୍ 8। ଠିକ୍ ଅଛି, ନେକ୍ସଟ ଡାଟା ଭ୍ୟାଲିଡେସନ୍, ଏଇଟା ଥିଲା 8। ଓକେ, ତାପରେ ଆଉ କ'ଣ କହୁଛି ଦେଖିବା। ନେକ୍ସଟ ଦେଇଥିଲା ଆମର ଆଡ୍ରେସ୍ କୋଡ଼୍। ଠିକ୍ ଅଛି, ଆଡ୍ରେସ୍ କୋଡ଼୍ ସେଭଳି ଆମେ ରେଞ୍ଜ କେତେ ଦେଇଛି? 6 ଦେଇଛି। ତ ସେମ୍ ଆମେ ସିଲେକ୍ଟ କରିନେବା ଆଡ୍ରେସ୍ କୋଡ଼୍, ତାପରେ ଆସିଯିବା ଡାଟା ଭ୍ୟାଲିଡେସନ୍। ସେମିତି ଏଠି ଆଉ ଥରେ ସେମ୍ ଆମେ କ'ଣ କରିବା, ଟେକ୍ସଟ ଲେନ୍ଥକୁ ଯିବା। ନେକ୍ସଟ ଏଠି ଟେକ୍ସଟ ଲେନ୍ଥକୁ ଗଲା ପରେ ଆମେ ସେମ୍ ଆପ୍ଲାଏ କରିବା less than or equal to 8 characters, sorry, ଏଠି 6 କ୍ୟାରେକ୍ଟର ଦେଇଛି, ଦେନ୍ 6 ନେଇଯିବା, ଦେନ୍ ଓକେ। ଚାଲନ୍ତୁ ଏଇଟା ବି ଚେକ୍ କରିନେବା, କିଛି ବି ମୁଁ ଡିଲିଟ୍ କରିକି ବା ଆଡ଼୍ କରୁଛି, ତ ଦେଖନ୍ତୁ ସେମ୍ ଏରର୍ ମେସେଜ୍ ଆସିଯାଉଛି। ତାମାନେ ଏଠି ଆମେ ମ୍ୟାକ୍ସିମମ୍ ସକ୍ସେସଫୁଲ୍ ହେଇଗଲା। ଠିକ୍ ଅଛି, ତାହେଲେ ଏଇଟା ଥିଲା ଫାର୍ଷ୍ଟ ଆମର ଡାଟା ଭ୍ୟାଲିଡେସନ୍, ଯେଉଁଟାକି ଗୋଟେ ସେଲ୍ର ରେଞ୍ଜ କିଭଳି ଭାବେ ଦେବେ। ଠିକ୍ ଅଛି, ନେକ୍ସଟ କ'ଣ କହୁଛି? Total allowance is calculated by 75.5% of basic salary. ତ ପରସେଣ୍ଟେଜର ଭିଡ଼ିଓ ଆଗରୁ ମଧ୍ୟ ଆମେ କରୁଛେ ବା ପରସେଣ୍ଟେଜ ହେଉଛି ସିମ୍ପଲ୍ ଫର୍ମୁଲା ଆମର ଯେମିତି ନର୍ମାଲ୍ ଥାଉଛି, equal to 70.75, sorry, 17.5 into basic, then into percent symbol ଦେଇଦେବା। ଓକେ, ଦେନ୍ ଡ୍ରାଗ୍। ତ ପରସେଣ୍ଟ ସିମ୍ପଲ୍, ପରସେଣ୍ଟ ଯେଉଁ ଫର୍ମୁଲା ରହୁଛି ସେଇଟା ପୁରା ଇଜି ରହୁଛି। ଓକେ, ତ ଏଇଟା ଆମର ଟୋଟାଲ୍ ଆଲାଉନ୍ସ ହେଇଗଲା। ନେକ୍ସଟ ଟୋଟାଲ୍ ଡିଡକ୍ସନ୍ ଅଲରେଡ଼ି ଦେଖନ୍ତୁ ଇନପୁଟ୍ ହେଇକି ଅଛି। ତାପରେ ଆମେ ନେଟ୍ ସାଲାରୀକୁ ଆସିବା। ନେଟ୍ ସାଲାରୀ କ'ଣ କହୁଛି? Calculate the net salary. Net salary କେମିତି କ୍ୟାଲକୁଲେଟ୍ କରିବା? Basic salary plus total allowance ମିଶାଇବା, ତା ସହ ମାଇନସ୍ କରିଦେବା ଟୋଟାଲ୍ ଡିଡକ୍ସନ୍। କିନ୍ତୁ ତା ସହ ଆଉ କ'ଣ କହୁଛି? Net salary round to be next 10, next 10କୁ ଯିବ। ତାମାନେ ଏଠି ଆମେ ରାଉଣ୍ଡ ଫର୍ମୁଲା ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସିମ୍ପଲ୍ ଆମେ ଏଠି କ'ଣ କରିବା? Is equal to round, double bracket ଦେବା, କାହିଁକି ଫାର୍ଷ୍ଟ ବ୍ରାକେଟ୍ ରାଉଣ୍ଡ ପାଇଁ, ସେକେଣ୍ଡ ବ୍ରାକେଟ୍ ଦେବା ଆମେ ଦୁଇଟାକୁ ପ୍ଲସ୍ କରିବା ପାଇଁ। Basic salary plus total allowance minus, ସେମିତି ବ୍ରାକେଟ୍ ଭିତରେ ବା ଡାଇରେକ୍ଟ ଆମେ ଲେଖିଦେଇପାରିବା ଟୋଟାଲ୍ ଡିଡକ୍ସନ୍, ବା ବ୍ରାକେଟ୍ ଭିତରେ ଲେଖିଦେବା total deduction, bracket close, comma, then 0 ପକାଇଦେବା, କାହିଁକି next round to 10, next round to 10। Okay, ତାପରେ ଆମେ ବ୍ରାକେଟ୍ କ୍ଲୋଜ୍, ଦେନ୍ ଏଣ୍ଟର। ତ ଏଠି ଆସିଗଲା ଦେଖନ୍ତୁ ନେଟ୍ ସାଲାରୀ, ତାକୁ ଆମେ ଡ୍ରାଗ୍ କରିନେବା। ତ ଏଠି ଆମେ କ'ଣ ରାଉଣ୍ଡ ଫର୍ମୁଲା ବିଷୟରେ ଜାଣିଲେ। ଓକେ, ଏଇଟା ନେକ୍ସଟ ଟୁ 10 ଡିଜିଟ୍। ଠିକ୍ ଅଛି, ନେକ୍ସଟ ଟୁ 10 ଡିଜିଟ୍ ଆସିଗଲା। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଦେଇଛି? ତାପରେ କ୍ୱେଶ୍ଚିନ୍ କହିଛି arrange the records in ascending order according to basic salary.
ବେସିକ୍ ସାଲାରୀ ଅନୁସାରେ ତାକୁ ଆମେ ସର୍ଟିଂ କରିବା, ଯେଉଁଟାକି ଛୋଟରୁ ବଡ଼। ତ ଦେଖନ୍ତୁ, ନର୍ମାଲି ଆମେ କ'ଣ କରୁଛେ, ଯେଉଁ ସର୍ଟିଂ ଅପସନ୍ ରହୁଛି ସେଇଟା ପୁରା ସିମ୍ପଲ୍ ରହୁଛି, ଆମର ହୋମ୍ରେ ଥାଉଛି, ଯେଉଁଟାକି ଡାଇରେକ୍ଟଲି ଆମେ ସର୍ଟକୁ କ୍ଲିକ୍ କଲେ ଦୁଇଟା ଅର୍ଡ଼ର ଆସୁଛି। ଯେମିତି ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କଲେ ଦୁଇଟା ଅପସନ୍ ଦେଖିବେ ସବୁବେଳେ। ଆସେଣ୍ଡିଂ କହିଛି, ଓକେ। ତ ଦୁଇଟା ଅପସନ୍ ରହୁଛି, ଗୋଟେ ଏକ୍ସପାଣ୍ଡ, ଗୋଟେ କଣ୍ଟିନ୍ୟୁସ୍। ସପୋଜ୍ ମୋତେ ଏକ୍ସପାଣ୍ଡ ହିଁ ଦରକାର, କାହିଁକିନା ରେକର୍ଡ଼ ସେ ଅନୁସାରେ ଚେଞ୍ଜ ହେବାର ଅଛି। ତ ଯେତେବେଳେ ମୁଁ ସର୍ଟ ମାରିଲି, ଏ ଟାଇପ୍ର କିଛି ଏରର୍ ମେସେଜ୍ ଆସେ। ଦେଖନ୍ତୁ, ସିମ୍ପଲ୍ ଟେକ୍ସଟ ଯଦି ଥିଲେ ସର୍ଟିଂ କଲେ ଆସିଯିବ, କିନ୍ତୁ ଏ ଟାଇପ୍ର କିଛି ଫର୍ମାଟ୍ ଯେଉଁଠିକି ମର୍ଜ ସେଲ୍ ଆପ୍ଲାଏ ହେଇଥିବ, ସେଠି ଆମେ ଏକ୍ସପାଣ୍ଡ ସିଲେକ୍ସନ୍ କଲେ ଆସିବ ନାହିଁ ବା ଏରର୍ ଏଇ ଟାଇପ୍ର ହିଁ ଦେଖିବ। ମୁଁ ଆଉ ଥରେ ଆପ୍ଲାଏ କରିକି ଦେଖାଉଛି। ଓକେ, କିନ୍ତୁ କଣ୍ଟିନ୍ୟୁ ସିଲେକ୍ସନ୍ କଲେ ଆସିଯିବ, କିନ୍ତୁ ରେକର୍ଡ଼ ସେ ଅନୁସାରେ ଚେଞ୍ଜ ହେବ ନାହିଁ। ତ ସେଥିପାଇଁ ମୋତେ ରେକର୍ଡ଼ ବି ଚେଞ୍ଜ କରିବାର ଅଛି। ତ ସେଥିପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ମର୍ଜକୁ କ୍ୟାନସେଲ୍ କରିଦେଉଛି। ଆଉ ଗୋଟେ ଅପସନ୍ ରହୁଛି, ସେମ୍ ମର୍ଜ ଟାଇପ୍ର ହିଁ ଶୋ ହେବ ସେଲ୍। ତ ଏଠି ମୁଁ ସେଣ୍ଟର ଆଲାଇନ୍ ଆକ୍ରସ୍ ସିଲେକ୍ସନ୍ କରିଦେଲି। ତ ଦେଖନ୍ତୁ, ମର୍ଜ କଲେ ଯେମିତି ଆସୁଛି, ସେଲ୍ ସେମ୍ ଦେଖାଯାଉଛି। ଏଇ ଟାଇପ୍ର କଲେ, ଆପ୍ଲାଏ କଲେ ଆସିବ, କିନ୍ତୁ ପ୍ରୋବ୍ଲେମ୍ କ'ଣ ଆସୁଛି ଦେଖନ୍ତୁ। Sort, expand selection, then sort, ତା ସହ କ'ଣ ହେଉଛି, ତାର ହେଡ଼ିଙ୍ଗସ୍, ରେକର୍ଡ଼ ସବୁ ଯାକ ଚେଞ୍ଜ ହେଇଯାଉଛି। ଓକେ, ତ ଏମିତି କଲେ ହେବନି। ତ ସେଥିପାଇଁ ଲାଷ୍ଟ ଅପସନ୍ ରହୁଛି ଆମର ଫିଲ୍ଟର ଅପସନ୍। ତ ସେଥିପାଇଁ ଆମେ ସିଲେକ୍ଟ କରନା ସିମ୍ପଲ୍ ଯେଉଁ କଲମଟି ବା ରୋ ଆମକୁ ସିଲେକ୍ଟ କରିବାର ଅଛି। ମୁଁ ଆଉ ଥରେ ତାକୁ ମର୍ଜ କରିନେଲି। ଆକୁ ଆଉ ଥରେ ମର୍ଜ କରିଦେବା। ତ ମର୍ଜ କରିକି ମଧ୍ୟ ଆପ୍ଲାଏ କରିକି ଦେଖିବା ସେଇଟା ଆସୁଛି ନା ନାହିଁ। ସେମ୍ ଏଗେନ୍ ମୁଁ ମର୍ଜ ଆପ୍ଲାଏ କରିଦେଉଛି। ତ ଏଠି ଆମେ ଫିଲ୍ଟର ଅପସନ୍ ନେବା, ସିଲେକ୍ଟ, ସିମ୍ପଲ୍ ଯିବା ସର୍ଟ ଆଣ୍ଡ ଫିଲ୍ଟରକୁ, ଏଠି ସିମ୍ପଲ୍ ଆପ୍ଲାଏ କରିଦେବା ଫିଲ୍ଟର। ଓକେ, ତ ଦେଖନ୍ତୁ, ଗୋଟେ ଫିଲ୍ଟର ଟାଇପ୍ର ବଟନ୍ସ ଆସିଯାଇଛି। ତ ଦେଖନ୍ତୁ, ଏଠୁ ଆମେ ଆପ୍ଲାଏ କରିପାରିବା sort smallest to largest, same expand the selection, sort। ତ ଦେଖନ୍ତୁ, ଏବେ ରେକର୍ଡ଼ ସର୍ଟିଂ ବି ହେଇଗଲା, ତା ସହ ତା ରିଲେଟେଡ଼ ରେକର୍ଡ଼ସ୍ ବା ଡାଟା ସବୁ ମଧ୍ୟ ସର୍ଟିଂ ହେଇଯାଉଛି। ତ ଫିଲ୍ଟର ଅପସନ୍ ଆପ୍ଲାଏ କଲେ ହିଁ ଆମେ ଯେଉଁ ମର୍ଜ ସେଲ୍ ଥିବ, ମର୍ଜ ସେଲ୍ ଥିଲେ ମଧ୍ୟ ଆମେ ସର୍ଟିଂ କରିପାରିବା। ତ ଆଉ ଥରେ କରିକି ଦେଖାଇ ଦେଉଛି, ଫିଲ୍ଟର, ଫିଲ୍ଟର। ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ରହୁଛି। ଡାଇରେକ୍ଟ ଆମେ largest to smallest, smallest to largest ସବୁ ଅପସନ୍ ଆପ୍ଲାଏ କରିପାରିବା। ଓକେ, ଏ ଥିଲା ଫିଲ୍ଟର ଅପସନ୍। ଓକେ, ତ ତିନିଟି ଆମେ ଦେଖିଲେ, ଗୋଟେ ଡାଟା ରେଞ୍ଜ ଦେଖିଲେ, ତା ସହ ଥିଲା ଆମର ରାଉଣ୍ଡ ଅପସନ୍, ଗୋଟେ ପରସେଣ୍ଟେଜ୍ ଦେଖିଲେ ଏବଂ ଆଉ ଗୋଟେ ତା ସହ ଦେଖିଲେ ଫିଲ୍ଟର ଅପସନ୍, ଯାହା ଥ୍ରୁକୁ ଆମେ ଡାଟାକୁ ସର୍ଟିଂ କଲେ। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ଓକେ, ଥିଲା ଫିଲ୍ଟର। ଠିକ୍ ଅଛି। ନେକ୍ସଟ କ'ଣ ରହିଲା ଦେଖିବା, ତଳେ ଆସିବା। Rotate the serial number column in text up direction। ତ ସିରିଆଲ ନମ୍ବର କଲମକୁ ଆମେ ଟେକ୍ସଟ ଅପ୍ ଡିରେକ୍ସନରେ ମୁଭ୍ କରିବାକୁ ପଡ଼ିବ। ତ ସେଥିପାଇଁ ସିଲେକ୍ଟ, ତାପରେ ୱାର୍କ ଟେକ୍ସଟ, ସରି, ୱାର୍କ ଟେକ୍ସଟ କହୁଛି, ଆମର ଡିରେକ୍ସନକୁ ଆସିବା। ଏଠି ଅଛି ଦେଖନ୍ତୁ ଟେକ୍ସଟ ଅପ୍ ଡିରେକ୍ସନ୍, ଆକୁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଟେକ୍ସଟ ଡିରେକ୍ସନ୍ ଚେଞ୍ଜ ହେଇଗଲା। ତ ଆଉ କ'ଣ ଅଛି? ତ ଫର୍ମାଟ୍ଟି କମ୍ପ୍ଲିଟ୍ ହେଇଗଲା। ଏକ୍ସେଲର କିଛି ନୂଆ ଫର୍ମୁଲା ସମ୍ପର୍କରେ ଜାଣିଲେ, ଯାହା ଥିଲା ଫାର୍ଷ୍ଟ ତ ଡାଟା ଭ୍ୟାଲିଡେସନ୍, ଗୋଟେ ସେଲ୍ର ରେଞ୍ଜ କିଭଳି ଭାବେ ଚୁଜ୍ କରିବେ ବା ସିଲେକ୍ଟ କରିବେ। ତା ସହ ଥିଲା ଆମର କ'ଣ, ଗୋଟେ ଥିଲା ମେନଲି ଆମର ଆସୁଥିଲା ସର୍ଟିଂସ୍, ଯେଉଁଟାକି ପ୍ରୋବ୍ଲେମ୍ ଆସୁଥିଲା ଆମର, ଯଦି ସେଲ୍ ମର୍ଜ ହେଇଯାଉଛି ତାକୁ ସଲ୍ଭ କିଭଳି ଭାବେ କରିବେ, ଯେଉଁଟାକି ଆମେ ଫିଲ୍ଟର ଅପସନ୍ ୟୁଜ୍ କରୁଥିଲେ। ତାପରେ ଆମର ଥିଲା ଗୋଟେ ରାଉଣ୍ଡ ଅପସନ୍, ଯେଉଁଟାକି ଆଗରୁ ପ୍ରୋଜେକ୍ଟରୁ ମଧ୍ୟ ଆମେ ସଲ୍ଭ କରିଥିଲେ। ପରସେଣ୍ଟେଜ୍ ଫର୍ମୁଲା ବି ଆମେ ଆଗରୁ ବି ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ଦେଖିଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।